ଏଇ ତ ସାନ ଠାକୁର ଆସିଗଲେଣି ପ୍ରଭୁ।
ଭାଇ ପ୍ରଣାମ ଚରଣେ।
ଲକ୍ଷ୍ମଣ, ଉଠ। କୁହ ଲକ୍ଷ୍ମଣ, ସମୁଦ୍ର ଜଳରେ ବିଭୀଷଣ ସ୍ନାନ କରି କେଉଁ ସତ୍ୟ କଲେ?
ଭାଇ, ଶୁଣି କରି ଲକ୍ଷ୍ମଣ ଯେ କୁହନ୍ତି ରାମକୁ, କୁହନ୍ତି ରାମ। ସମ୍ପ୍ରଦାନ ଗଲା ଦେବ ମୋହର ମନକୁ,
ଲକ୍ଷ୍ମଣ,
ମୋହର ମନ। ଭାଇ, ବିଭୀଷଣ ଯେଉଁ ନିୟମ କଲେ ସେ ନିୟମ ମୋର କେବେ ହେଲେ ବିଶ୍ୱାସ ହେଉନାହିଁ।
କଣ କହିଲୁ ଲକ୍ଷ୍ମଣ? ବିଶ୍ୱାସ ହେଲା ନାହିଁ?
ହଁ ଭାଇ।
ହେଲେ କେଉଁ ନିୟମ କଲେ ଲକ୍ଷ୍ମଣ?
ଭାଇ, ସମୁଦ୍ର ଜଳରେ ପଶି ଯେବେ ବିଭୀଷଣ, ଯେବେ ବିଭୀଷଣ ଧର୍ମକୁ ସାକ୍ଷୀ ରଖିନା କୁହନ୍ତି ବଚନ, କୁହନ୍ତି ବଚନ।
ହଁ,
ଭାଇ, ସେ ଧର୍ମକୁ ସାକ୍ଷୀ ରଖି ସତ୍ୟ କରିଛନ୍ତି କଳି ଯୁଗ ଭିତରେ ସେ ରାଜା ହୋଇବେ ବୋଲି।
ଲକ୍ଷ୍ମଣ, ତାପରେ ଆଉ କଣ କହିଛନ୍ତି?
ଭାଇ,
ହଁ, ସେଇଥିପାଇଁ ତୁମ ମନ ମଧ୍ୟରେ ସନ୍ଦେହ ହେଲା ଲକ୍ଷ୍ମଣ। ଆରେ ନାଇଁ ଲକ୍ଷ୍ମଣରେ, ବିଭୀଷଣ ଯେଉଁ ସତ୍ୟ କଲେ ସେ ଅତି କଠୋର ନିୟମ। କାରଣ ବିଭୀଷଣ ସମୁଦ୍ର ଜଳରେ ସ୍ନାନ କରି ଧର୍ମଦେବକୁ ସାକ୍ଷୀ ରଖି କହିଲେ, ଯଦି ସେ ମୋ ନିକଟରେ ମାୟା କରିଥିବ ତାହେଲେ କଳି ଯୁଗରେ ରାଜା ହୋଇ ଜନ୍ମ ହେବ, ତା ନହେଲେ କଳି ଯୁଗରେ ବ୍ରାହ୍ମଣ ହୋଇ ଜନ୍ମ ହେବ, ତା ନହେଲେ କଳି ଯୁଗରେ ତାଙ୍କର ବହୁତ କୁଟୁମ୍ବ ହେବ। ସେଇଥିପାଇଁ ତୁମର ବିଶ୍ୱାସ ହେଲା ନାହିଁ।
ହଁ ଭାଇ।
ଶୁଣ ମାରୁତି, ବିଭୀଷଣ ଯେଉଁ ନିୟମ କରିଛି ଏ ହେଉଛି ଅତି କଠୋର ନିୟମ। କାହିଁକି ଜାଣୁ ଲକ୍ଷ୍ମଣ?
କାହିଁକି ଭାଇ?
ସେ କଳି ଯୁଗେ ରାଜା ହେଲେ ଅନ୍ୟାୟ କରିବ, ଅନ୍ୟାୟ କରିବ। ଆରେ ଲକ୍ଷ୍ମଣ, କଳି ଯୁଗେ ରାଜା ହେଲେ ଅନ୍ୟାୟ କରିବ, ଅନ୍ୟାୟ କରିବ। ପରଜାମାନଙ୍କୁ ସେହି ନିଶ୍ଚୟ ଦୁଃଖ ଦେବ। କଳି ଯୁଗେ ରାଜା ହେଲେ ଅନ୍ୟାୟ କରିବ, ଅନ୍ୟାୟ କରିବ। ଲକ୍ଷ୍ମଣରେ, ଯଦି କଳି ଯୁଗରେ ରାଜା ହୋଇ ଜନ୍ମ ହୁଏ ତାହେଲେ ସଦା ସର୍ବଦା ସେ ଅନ୍ୟାୟ କର୍ମ କରିବ, ପ୍ରଜାମାନଙ୍କୁ କେବେ ସୁଖରେ ପାଳନ କରିପାରିବ ନାହିଁ। ତାପରେ ଆଉ କଣ କହିଥିଲେ? କଳି ଯୁଗରେ ବ୍ରାହ୍ମଣ ହେବେ।
ହଁ ଭାଇ।
ବ୍ରାହ୍ମଣ ହେଲେ କଳି ଯୁଗରେ ଯିଏ ବ୍ରାହ୍ମଣ ହେବ କଣ ହେବ ଜାଣୁ ଲକ୍ଷ୍ମଣ?
କଣ ହେବ ଭାଇ?
ସେ ବ୍ରାହ୍ମଣ ହୋଇଲେ ସଦା ଅପ୍ରୀତି କରିବ, ବ୍ରାହ୍ମଣ ହୋଇଲେ ସଦା, ସେ ବ୍ରାହ୍ମଣ ହୋଇଲେ ସଦା ଅପ୍ରୀତି କରିବ, ଯଦି କଳିଯୁଗରେ କି ବ୍ରାହ୍ମଣ କୂଳରେ ଜନ୍ମ ହୁଏ, ସଦା ସର୍ବଦା ସିଏ ଅପବିଦ୍ୟା ଆଚରଣ କରିବେ।
ହଁ,
ଦେବାଳୟ ମାନଙ୍କରେ ସେମାନେ ଭଣ୍ଡ ବିଦ୍ୟା ଆଚରଣ କରି ଧନ ପଇସା ଟଙ୍କା ରତ୍ନ ଏସବୁ ରୋଜଗାର କରିବେ। ଆଉ କଳିଯୁଗରେ ତାଙ୍କର ବହୁତ କୁଟୁମ୍ବ ହେବ।
ଏ କଣ ସତ୍ୟ କଥା ଭାଇ?
ଆଉ ନିଜ କୁଟୁମ୍ବକୁ ପୋଷି ନ ପାରି ନିଜ ପୁଅ ବୋହୂ ଝିଅ ଏମାନଙ୍କୁ ବିକ୍ରୟ କରିବା ପାଇଁ ସେମାନେ କେବେ ପଶ୍ଚାତପଦ ହେବେନି।
ଆପଣ ଏ କଣ କହୁଛନ୍ତି ଭାଇ?
ହରି ଲକ୍ଷ୍ମଣ, ସେ ଶୁଣି ଶ୍ରୀରାମ ଯେ ଆଶ୍ଚର୍ଯ୍ୟ ହୋଇଲେ, କଠୋର ନିୟମ ସେ କରିଲା କାହିଲେ।
ଭାଇ,
ଲକ୍ଷ୍ମଣ, ବିଭୀଷଣ ଯେଉଁ ସତ୍ୟ କଲେ ସେ ହେଉଛି ଅତି କଠୋର ସତ୍ୟ। ଏବେ ମୁଁ ଜାଣିଲି ତାଙ୍କ ହୃଦୟରେ ତିଳେ ମାତ୍ର ମାୟା ନାହିଁ। ସେ ଆଜି ମୋରି ପାଦ ପଙ୍କଜରେ ଶରଣ ପାଇଁ ଆସିଛି।
ଏ କଣ ସତ୍ୟ କଥା ଭାଇ?
ତୁମେ ବିଭୀଷଣକୁ ମୋ ନିକଟକୁ ନେଇ ଆସ। ଆରେ ଯାଅ ଭାଇ, ଆସ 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 ବିଭୀଷଣ, ମୁଁ ତୁମର ଅନ୍ତର କଥା ସମସ୍ତ ବୁଝିପାରିଛି।
ହେଉ ତେବେ
ଶ୍ରୀରାମ ଡାକନ୍ତି ଆସ ଆସ ବିଭୀଷଣ, ଶିବ ବୋଲେ ମୋ ପାଦରେ ପଶ ହେ ଶରଣ। ହେ ବିଭୀଷଣ, ମୁଁ ଏବେ ଜାଣିଲି ତୁମ ହୃଦୟରେ ତିଳେ ମାତ୍ର ମାୟା ନାହିଁ।
ପ୍ରଭୁ।
ତୁମେ ଆଜି ସମସ୍ତ ସୁଖ ଶାନ୍ତିକୁ ପଛରେ ପକାଇ ମୋରି ପାଦ ପଙ୍କଜରେ ଶରଣ ପାଇଁ ଆସିଛ ବିଭୀଷଣ।
ପ୍ରଭୁ, ପ୍ରଭୁ,
ଆଉ ମୋର ବାନର ମାନଙ୍କର ମଧ୍ୟରେ ଯେତେକ ସୈନ୍ୟ ଥିଲେ ସମସ୍ତଙ୍କ ମନ ମଧ୍ୟରୁ ଆଜି ସନ୍ଦେହ ଦୂର ହୋଇଯାଇଛି।
ପ୍ରଭୁ,
କାରଣ ସମୁଦ୍ର ଜଳରେ ପଶି ସ୍ନାନ ସାରି ସୂର୍ଯ୍ୟଦେବକୁ ଚାହିଁ ତୁମେ ଯେଉଁ ସତ୍ୟ କଲ ସେ ଅତି କଠୋର ସତ୍ୟ।
ପ୍ରଭୁ,
ସେଇଥିପାଇଁ ତୁମ ଉପରେ ସମସ୍ତ ସୈନ୍ୟମାନଙ୍କର ବିଶ୍ୱାସ ଅଛି। ସେହିପରି ମନୋଭାବ ନେଇ ତୁମେ ଆଜି ମୋର ପାଦ ପଙ୍କଜରେ ଶରଣ ପଶ ବିଭୀଷଣ।
ପ୍ରଭୁ।
ଆସ। ଶୁଣ ବିଭୀଷଣ, ଆଜିଠାରୁ ତୁମର ସ୍ଥାନ ମୋର ପାଦ ପଙ୍କଜରେ ନୁହେଁ, ଆଜିଠାରୁ ତୁମର ସ୍ଥାନ ହେଉଛି ମୋର ବକ୍ଷରେ। କାରଣ ଆଜିଠାରୁ ତୁମେ ହେଉଛ ମୋର ସଖା। ସବୁ ଦୁଃଖ ସୁଖରେ ତୁମେ ହିଁ ମୋ ପାଖରେ ଛିଡ଼ା ହେବ ସଖା। ଆଚ୍ଛା ମାରୁତି, ତୁମେ ଯାଅ, ତୀର୍ଥ ଜଳ ଦେବାଙ୍କ ପାଟ ଏ ସ୍ଥାନକୁ ନେଇ ଆସିବ। ମାରୁତି ଯାଅ। ସଖା, ସଖା, ତୁମେ ଯେତେବେଳେ ଆଜି ସମସ୍ତ ସୁଖ ଶାନ୍ତିକୁ ପଛରେ ପକାଇ ମୋ ନିକଟକୁ ଧାଇଁ ଆସିଛ, ତୁମର ସମସ୍ତ ଦୁଃଖ ମୁଁ ନିଶ୍ଚୟ ମୋଚନ କରିବି। ହଁ ସଖା, ଏଇ ସ୍ଥାନରେ ବସ ସଖା।
ଶୁଣ ସର୍ବ ସୈନ୍ୟଗଣେ, ଆଜିଠାରୁ ଲଙ୍କାରେ ବିଭୀଷଣ ସେ ମୋର ସଖା ହେଲେ। ତାଙ୍କରି ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ସଦାବେଳେ ଉପଯୁକ୍ତ ସ୍ଥାନରେ ହୋଇ ରହିବ। ଲକ୍ଷ୍ମଣ, ମାରୁତି ଦିଅ ମାରୁତି। ତୀର୍ଥ ଜଳ ଆଣିଣ ଯେ ସ୍ନାନ କରାଇଲେ, ସ୍ନାନ କରାଇଲେ। ତୀର୍ଥ ଜଳ ଆଣିଣ ଯେ ସ୍ନାନ କରାଇଲେ, ସ୍ନାନ କରାଇଲେ। ଦେବାଙ୍ଗ ପାଟ ଆଣିଣ, ଦେବାଙ୍ଗ ପାଟ ଆଣିଣ, ପଥରେ ଢାଙ୍କିଲା ରାମ ସ୍ନାନ କରାଇ। ଏହାର କାରଣ କଣ ଜାଣ ସଖା?
କୁହନ୍ତୁ ସଖା।
ସେ ବୋଇଲା ଯାଉ ତୁମ୍ଭେ ହୋଇଲ ରାଜନା, ବୋଇଲା ଯାଉ ତୁମ୍ଭେ ମୋର ନାମ ଥିବା ଯାଏ ନ ହୋଇବ ଆନା, ବୋଇଲା ଯାଉ ତୁମ୍ଭେ। ସଖା, ମନ ମଧ୍ୟରେ ଭାବିନିଅ, ଆଜିଠାରୁ ତୁମେ ଲଙ୍କାପୁରୀରେ ରାଜା ହେଲ। କାରଣ ତୁମେ ଯେତେବେଳେ ସବୁ ପରିତ୍ୟକ୍ତ କରି ମୋ ପାଖକୁ ଆସିଛ, ମୁଁ ପ୍ରତିଜ୍ଞା କରି କହୁଛି ସଖା, ନିଶ୍ଚୟ ସେଇ ଲଙ୍କା ରାବଣକୁ ବିନାଶ କରି ମୁଁ ତୁମକୁ ଲଙ୍କାରେ ରାଜା କରାଇବି। ହେଲେ ସଖା, ତା ପୂର୍ବରୁ ମୁଁ ତୁମକୁ କେତେ ଗୁଡ଼ିକ କଥା ପଚାରିବି, ତୁମେ ମତେ ସତ୍ୟ କଥା କହିବାକୁ ହେବ।
କୁହନ୍ତୁ ସଖା।
ଶ୍ରୀରାମ ବୋଲନ୍ତି ଆହେ କୁହ ବିଭୀଷଣ, ଶ୍ରୀରାମ ବୋଲନ୍ତି ଆହେ କୁହ କୁହ ଲଙ୍କାରେ କି କରୁଛି ରାବଣ, ଶ୍ରୀରାମ ବୋଲନ୍ତି ଆହେ। ସଖା, ଲଙ୍କାଗଡ଼ ମଧ୍ୟରେ ସେଇ ଦୁଷ୍ଟ ନିଶାଚର ରାବଣ କଣ ବା କରୁଛି?